ଜନ୍ମବେଦୀରେ ଶ୍ରୀଜୀଉ। ଆଜିଠୁ ମହାପ୍ରଭୁଙ୍କର ଦୁର୍ଲଭ ଆଡ଼ପ ଦର୍ଶନ। ବଡ଼ଦାଣ୍ଡରେ 2 ଦିନ ଧରି ଲୀଳା ଲଗାଇବା ପରେ ଜନ୍ମବେଦୀକୁ ବିଜେ କରିଛନ୍ତି ମହାପ୍ରଭୁ। ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ଆଡ଼ପ ଦର୍ଶନ, ଆଉ ବାହାରିବ ଆଡ଼ପ ଅବଢା। ବାହୁଡା ପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢା ମିଳିବ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ଭକ୍ତିମୟ ପରିବେଶରେ ଜନ୍ମବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆଜିଠୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, ଯେଉଁଥିପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ, ଶୃଙ୍ଖଳିତ ଭାବରେ କେମିତି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଦୀପ, ବର୍ଷ ସାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କରିବା ଏ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜନ୍ମବେଦୀରେ ରହିଛନ୍ତି ଜଗତର ନାଥ ଜଗନ୍ନାଥ ଏବଂ ଆଜିଠୁ ଆଡ଼ପ ମଣ୍ଡପରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ଆଡ଼ପ ଅବଢା ବାହାରିବ। ଶୃଙ୍ଖଳିତ ଦର୍ଶନ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି, ଭକ୍ତଙ୍କର ଭିଡ଼ କେମିତି?
दर्शनार्थियों के लिए जानकारी, भक्त लोग मंदिर में प्रवेश करने के समय पर तथा लाइन में लगने से पहले चोटा, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि अगर आप लोगों के पास में है तो ये सब चीज मंदिर
ଦେଖନ୍ତୁ, ଆପଣ ଜାଣିପାରୁଥିବେ ଆମେ ମହାପ୍ରଭୁଙ୍କର ଏବେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଏବେ ପ୍ରଥମ ଦର୍ଶନ ଏବେ ମହାପ୍ରଭୁଙ୍କର ଆରମ୍ଭ ହେଲା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହେଲା। ଏବେ ମହାପ୍ରଭୁଙ୍କର ନୀତି କଣ ଚାଲିଛି ଆମେ ସିଧାସଳଖ ଆଗରେ ରବିନାରାୟଣ ଦାସ ଅଛନ୍ତି। ଏବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲା, ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଲାଣି କି?
ଜୟ ଜଗନ୍ନାଥ।
में लेना मना है।
ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଆରମ୍ଭ ହେଲା।
भक्त लोग मंदिर में आने के समय पर तथा लाइन में प्रवेश करने से पहले चोटा, चप्पल, कैमरा, मोबाइल फोन इत्यादि मंदिर के बाहर कोई भी जोता स्थान या कोई भी सुरक्षित स्थान में रखने के बाद दर्शन के लिए प्रवेश
ବର୍ତ୍ତମାନ ନୀତିଗତି ଯାହା ଥିଲା ସବୁ ସମାପ୍ତ ହେଲା। ମଙ୍ଗଳ ଆଳତୀ ଆରମ୍ଭ ସରିଲା ପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ କରୁଛନ୍ତି। ଭଲ ଭଲ ଦର୍ଶନ କରୁଛନ୍ତି, କିଛି ଅସୁବିଧା ହେଇନାହିଁ। ଆଜି ସଣ୍ଡେ ହେଇଥିବାରୁ ବହୁତ ଲୋକ ଅଛନ୍ତି। 10ଟାରେ ଆଳତୀ ହେଲା, ତେଣୁକରି ଠିକ ଭାବେ ଦର୍ଶନ ଚାଲିଛି।
ତ ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବେ ସରିଲା।
कीजिए।
ଏବେ ଭକ୍ତଜନମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ସମସ୍ତେ ବାରିକେଟିଂ ମାଧ୍ୟମରେ ଆସିଛନ୍ତି।
बार बार निवेदन, भक्त लोग लाइन में प्रवेश करने के बाद मोबाइल फोन रखने की और कोई भी व्यवस्था नहीं है।
ତେବେ ଏହା କିଛି ସମୟ ପୂର୍ବରୁ ଏବେ ବହୁତ ପୋଲିସ ବିଭାଗ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଥିଲା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ଦେଖାଯାଇଥିଲା।
आप लोगों को लाइन के बाहर जाना पड़ेगा। इसलिए अनुरोध करते हैं आप लोग बैरिकेड के अंदर प्रवेश करने से पहले अगर आप लोगों के पास मोबाइल फोन, चोटा, चप्पल, छतरी, कैमरा, सामान, बैटरी इत्यादि है तो मंदिर के बाहर कोई भी लोटा स्थान या कोई भी सुरक्षित स्थान में रखने के बाद दर्शन के लिए प्रवेश कीजिए।
ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଯୋଉମାନେ ସମସ୍ତେ ଆସୁଥିଲେ, ଯୋଉମାନେ ମହାପ୍ରଭୁଙ୍କର 365 ଦିନ ଫୁଲ ଗୁନ୍ଥୁଥିଲେ, ଯୋଉମାନଙ୍କର ବୃଦ୍ଧା ମହିଳାମାନଙ୍କର ବୟସ 80, 70, 72, ସେ ସବୁ ମହିଳା ଲୋକମାନେ ଫେରିଯିବା ପାଇଁକା ବାଧ୍ୟ ହୋଇଥିଲେ। କାରଣ ଯୋଉମାନେ ମହାପ୍ରଭୁଙ୍କର ଫୁଲ ତୁଳସୀ ଗୁନ୍ଥନ୍ତି ସେମାନଙ୍କୁ ବି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଫେରାଇ ଦିଆଯାଇଥିଲା। ସେମାନେ ମନ ଦୁଃଖ କରି ଯାଇଥିଲେ ଏବଂ ଅନେକ ବି ମଧ୍ୟ ଦର୍ଶନାର୍ଥୀ ଯୋଉମାନେ ଅଛନ୍ତି ସେମାନେ ବିଭିନ୍ନ ଗେଟ୍ ପଟେ ଅନେକ କଟକଣା କୁହାଯାଉଥିବା ବେଳେ ଚିହ୍ନା ପରିଚୟ ହିସାବରେ ଅନେକ ଗେଟ୍ରେ ଅତିକ୍ରମ କରିଦେଉଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଏହି ମନ୍ଦିର ପ୍ରଶାସନ ଗେଟ୍ ଦେଇକି ଯିବା ମଧ୍ୟ ଆମେ ଦେଖିଥିଲୁ, ପରିଲକ୍ଷିତ ହେଉଥିଲା।
जय जगन्नाथ।
ଏପଟେ ବଡ଼ଶଙ୍ଖ ଯାଇକି ଲମ୍ବା ଲାଇନ୍ ଲାଗିଛି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଛନ୍ତି ମହାବାହୁଙ୍କୁ ଦର୍ଶନ କରିବା ପାଇଁକା ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପରେ ଯିଏ ଦର୍ଶନ କରିବ, ଆଡ଼ପ ଅଭଡ଼ା ପାଇବା ପାଇଁକା ଯୋଉ ଭକ୍ତଙ୍କର ବ୍ୟାକୁଳତା ଥାଏ, ସେ ବ୍ୟାକୁଳତାକୁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ସେଥିରେ ଲୋକମାନଙ୍କର ଭକ୍ତମାନଙ୍କର ଅସନ୍ତୋଷ ସମ୍ପୂର୍ଣ୍ଣ ଭାବରେ ବାରି ହେଇ ପଡୁଛି। ବହୁ ଲୋକରେ ମୂଷା ମାରି ହୁଏନି ଯେଉଁଭଳି ଭାବରେ କଥାରେ ହେଉଛି, ତ ସେଇଭଳି ଭାବରେ ଯେଉଁଭଳି ବ୍ୟବସ୍ଥିତ କରାଯାଇଛି, ଏଥିରେ ଆଜିଠାରୁ ଶୃଙ୍ଖଳା ଆଣିବାର ନିହାତି ଆବଶ୍ୟକତା ରହିଛି। କାହିଁକିନା ଆଉ ମହାପ୍ରଭୁଙ୍କର ଆଜି ହେଉଛି ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବ। ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ। ଆଜିର ପବିତ୍ର ଦିନ ଗୋଟେ ଆଡ଼ପ ମଣ୍ଡପର ଦର୍ଶନର ପ୍ରଥମ ଦିନ ରବିବାର, ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରିବା ପାଇଁକା। ଭକ୍ତ କିଭଳି ଭାବରେ ସୂଚନା ପାଇବେ, ଭକ୍ତ କିଭଳି ଭାବରେ ଆସି ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିରରୁ ଫେରିଯିବ, କେତେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଭକ୍ତଙ୍କ ପାଇଁକା ଦର୍ଶନ ବନ୍ଦ ରହିବ। ଏପଟେ ଆଡ଼ପ ଅବଢା ବାହାରିବ, ଯୋଉ ଆଡ଼ପ ଅବଢା ଟିକେ ପାଇବା ପାଇଁକା ଭକ୍ତ ବ୍ୟାକୁଳତା ଥାଏ, ସେ ଭକ୍ତ ବି ମଧ୍ୟ ଅପେକ୍ଷା କରିବ ଆଡ଼ପ ଅବଢା କେତେବେଳକୁ ବାହାରିବ। ଏବଂ ତାପରେ ପରବର୍ତ୍ତୀ ସମୟରେ ନୀତି ଯେତେବେଳେ ସମାପ୍ତ ହେବ, ନୀତି ପରେ ନୀତି ପରିଚାଳିତ ହେବ, ସେତେବେଳେ ଜଣାପଡ଼େ। କାହିଁକି ସକାଳ ଧୂପ ସରିଲେ ମହାପ୍ରଭୁଙ୍କର କୈବଲ୍ୟ ବାହାରିବ। ଏଠି ଯଜ୍ଞାନ୍ୟ ଏଇ ଆଡ଼ପ ମଣ୍ଡପରେ ମହାପ୍ରଭୁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଉ ଦର୍ଶନ କରୁଛନ୍ତି, ଏଠି ଆଡ଼ପ ମଣ୍ଡପ ମହାପ୍ରଭୁଙ୍କୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ନିକଟରୁ ଦର୍ଶନ କରିବେ। ତ ଏଇ ହେଉଛି ସେ ହେଉଛି ମହାପ୍ରଭୁଙ୍କର ଯଜ୍ଞବେଦୀ, ମହାପ୍ରଭୁଙ୍କର ଜନ୍ମବେଦୀ। ଏଇ ଜନ୍ମବେଦୀରେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସି ଲୀଳାଖେଳ କରୁଛନ୍ତି। ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ପହଞ୍ଚିଛନ୍ତି, ଯେତେବେଳେ ଶ୍ରୀମନ୍ଦିରରୁ ଯେତେବେଳେ ରତ୍ନ ସିଂହାସନ ଛାଡ଼ି ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ ମହାପ୍ରଭୁଙ୍କର ମୁଖ ଶ୍ରୀମୁଖ ମହାପ୍ରଭୁଙ୍କର ଆଲବିଲା ହେଇଯାଇଛି ମହାପ୍ରଭୁଙ୍କର। ତେଣୁକରି ମା ସାଆନ୍ତାଣୀ ଆସନ୍ତାକାଲି ଆସିବେ ହେରା ପଞ୍ଚମୀ, ସେଥିପାଇଁକା ଆଜି ବନକ ଲାଗି ନୀତି କରାଯିବ, ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବକମାନେ ବି ମଧ୍ୟ ଏ ସମ୍ପର୍କରେ ବି ମଧ୍ୟ ସେମାନେ ମଧ୍ୟ ସଚେତନ ଅଛନ୍ତି। ତାଙ୍କର କହିବାର କଥା ହେଉଛି ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବାର ନିହାତି ଆବଶ୍ୟକତା ରହିଛି, କାହିଁକିନା ଲକ୍ଷ୍ମୀ ସାଆନ୍ତାଣୀ, ମା ସାଆନ୍ତାଣୀ ଆସିବେ ଅଭିମାନିନୀ। କାହିଁକିନା ମହାପ୍ରଭୁ ମହାଲକ୍ଷ୍ମୀ କି ଛାଡ଼ି ଆସିଛନ୍ତି, ଆପଣ ଜାଣିଛନ୍ତି। ମହାଲକ୍ଷ୍ମୀ ନବବିବାହିତ ମହାଲକ୍ଷ୍ମୀଙ୍କର ଗଇଁଠାଳ ଫିଟିନି, ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି। ସେଥିପାଇଁକା ଆସନ୍ତାକାଲି ମା ମହାଲକ୍ଷ୍ମୀ ଆସିବେ। ମହାଲକ୍ଷ୍ମୀ ଆସିକିରି ମହାପ୍ରଭୁଙ୍କ ଠାରୁ ଅଧରଚୁମ୍ବିତ ମାଳା ପାଇ ପ୍ରତ୍ୟାବର୍ତ୍ତନ କରିବେ, ରୋଷ କରିକିରି ଯିବେ। ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁକା ତ ସେଥିପାଇଁକା ବ୍ୟବସ୍ଥା କରାଯାଇଛି। ତ ଇଏ ହେଉଛି ସେ ଭକ୍ତମାନଙ୍କୁ ଲାଇନରେ ସବୁ ଛଡାଯାଉଛି। ବାରିକେଟିଂ ଏବେ ଆରମ୍ଭ ହୋଇଛି। ଏହାର ପଛପଟକୁ ଅନେକ ବି ମଧ୍ୟ ଆହୁରି ବି ମଧ୍ୟ ବାରିକେଟିଂ କରାଯିବାର ଆବଶ୍ୟକତା ରହିଛି। ଖରା ଗୁଳୁଗୁଳ ଯୋଉ ଭାବରେ ଆଜିଠାରୁ ଆରମ୍ଭ ହେଉଛି, ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତମାନଙ୍କର ସୁରକ୍ଷା ବ୍ୟବସ୍ଥା ପ୍ରତି ଜିଲ୍ଲା ପ୍ରଶାସନ।
ପ୍ରଦୀପ, ଇଏ ତ ଭକ୍ତି ଭାବର କଥା ଏବଂ ମାନବୀୟ ଲୀଳା ରଚୁଛନ୍ତି ମହାପ୍ରଭୁ ଏବଂ ଭକ୍ତ ବତ୍ସଳ ଭକତ ଭାବରେ ବନ୍ଧା। ସେଥିପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବେ, ପ୍ରଭୁଙ୍କର ସେଇ ଆଡ଼ପ ଅବଢା ମଧ୍ୟ ପାଇବେ, କୃତ୍ୟ କୃତ୍ୟ ହେବେ। ଭକ୍ତଙ୍କର ଭିଡ଼ ଏବେ କେମିତି ଦେଖୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନର ଚିତ୍ର ବି ଆପଣ ଦେଖୁଥିଲେ, ବ୍ୟାରିକେଡ କରାଯାଇଛି। ଯଦି ସମ୍ଭବ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ଯେ କେତେ ଉତ୍ସାହିତ ସେମାନେ ରହିଛନ୍ତି, ମନରେ କେତେ ଭାବ ରଖି ଆଜି ସେ ଆସିଛନ୍ତି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିବେ।
ନିଶ୍ଚିତ ଭାବରେ ଆମେ କହିପାରିବା ଅନେକ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ବି ସମସ୍ତେ ଅଛନ୍ତି। ଯେହେତୁ ଆପଣ ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ବି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ତ ଭକ୍ତମାନେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ସେଇମାନେ ଯୋଉମାନେ ଭକ୍ତମାନେ ଆସୁଛନ୍ତି। ଯେହେତୁ ଆମେ ବାରିକେଟିଂର ପଛପଟ ପାର୍ଶ୍ୱରେ ରହିଛୁ, ଆମେ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସିଛନ୍ତି, ସେମାନେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା, ଯୋଉମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା, ଏବେ ସେଇ ଭକ୍ତମାନେ ସବୁ ବାରିକେଟିଂ ଭିତରେ ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁକା। ତ ମହାପ୍ରଭୁଙ୍କର ଯୋଉ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି, ଯେହେତୁ ଏଠି ବାରିକେଟିଂ ରହିଯାଇଛି ଏବଂ ମହାପ୍ରଭୁଙ୍କ ପାଇଁକା, ଏବଂ ଆମେ ଯେହେତୁ ଆପଣ ଦେଖିପାରୁଥିବେ, ଆମେ ଯେ ଭକ୍ତ କ୍ୟାମେରା ପର୍ସନ ସୋମନାଥ ଦେଖୁଛନ୍ତି, ଭକ୍ତମାନଙ୍କର ଲାଇନ ବି ମଧ୍ୟ ଲାଗିଛି। ତ ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ପାଇଁକା ଚେଷ୍ଟା କରୁଛୁ। ଯେହେତୁ ବାରିକେଟିଂ ରହିଯାଇଛି, ବାରିକେଟିଂ ଭିତରୁ ଆମେ ସଂକ୍ଷେପରେ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା ପାଇଁକା ଚେଷ୍ଟା କରୁଛୁ। ଆପଣଙ୍କୁ ଦେଖୁଛୁ ଗୋଟେ ପ୍ରତିକ୍ରିୟା ନେବା ପାଇଁକା।
ଓକେ ପ୍ରଦୀପ, ଆପଣ
କେମିତି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆସିଛନ୍ତି, କେତେ ଆମେ
ଓକେ ପ୍ରଦୀପ, ଆପଣ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ଭକ୍ତଙ୍କର ରିଆକ୍ସନ ନେବାକୁ ମଧ୍ୟ ଚେଷ୍ଟା କରିବା। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ଆସିଛନ୍ତି, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଠାକୁରଙ୍କର ଆଡ଼ପ ଅବଢା ପାଇବେ। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆପଣ ଚିତ୍ର ଦେଖୁଥିଲେ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ତାରି ଭିତରେ ଆଡ଼ପ ମଣ୍ଡପରେ ଆଜି ଜଗତର ନାଥ ଜଗନ୍ନାଥ ଆଜି ଭକ୍ତଙ୍କୁ ଦର୍ଶନ ଦେବେ, ଆଡ଼ପ ଅବଢା ବାହାରିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।